ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଦୀପ୍ତି ଚ୍ୟାନେଲ। ତ ହ୍ୟାପି ରଜ। ଆଜି ତୃତୀୟ ଦିନ ଆଉ ଆମେ ସମସ୍ତେ ମିଶିକି ଆସିଛୁ ମ୍ୟୁଜିୟମ୍। ମ୍ୟୁଜିୟମ୍ରୁ ଏବେ ରଜ ଉତ୍ସବକୁ ଯିବା। ତ କିଛିଟା ମେମୋରି ଅଛି, ମେମୋରିଆଲ ତ ମେମୋରି ଅଛି, ଆଉ କ'ଣ କହିବି। ତ ଚାଲନ୍ତୁ ଦେଖିବା, ସବୁ ଖେଳୁଛୁ।
ହାପି ରଜ।
ବୋଉ ବୋଉ, ହାପି ରଜ।
ହାପି ରଜ, ହାପି।
ଗୁଗୁ, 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 ହାପି ରଜ। ଗରମ ଯେଉଁ ପ୍ରକାର ହେଉଛି ନା, କୁହନା ଆଉ।
ଏ ଚେପା ହେଇଯିବୁ ରେ, ପଛ ପଟୁ ଛାଡ଼ିଦେ। ଛାଡ଼ି ଦେ ଗୁଗୁ।
ହେଇଗଲାଣି, ତାଙ୍କ ଦେହରେ ବାଜିବ। ପଛକୁ ବ ବୋଉ, ପଛକୁ ବ ବୋଉ, ପଛକୁ ବ, ଖାଲି ପଡ଼ିଯିବୁ, ପଛକୁ ଯା।
ଦେଖିକି ଖସିଯିବ, ପାରିବ। ତ ଆମ ଦି ଭଉଣୀର ଗୋଟିଏ ଭାଇ, ଯିଏକି ଖେଳୁଛି। ରଜ ହେଇଛି, ରଜ ପାଟି। ଇରେ ବାବା!
ସେଇଟା ପିଠିରେ ନାଗି ଯାଉଛି, ଏମିତିଆ ଛକା ମାରିବୁ।
ଇରେ ବାବା, ଓଲଟି ଯିବୁ ବେ। ନା, ତ ମୁହଁର ଏକ୍ସପ୍ରେସନ ଦେଖ।
ସେଟା ଛିଣ୍ଡିକିନା ଅଛି।
ଏଠି ଯଦି ମହାନଦୀ ବ୍ରିଜ୍ ଆମର ଦେଖିବାର ଅଛି, ତ ଏଇଟା ହେଉଛି ତାର ପୁରା ନକ୍ସା। ପୁରା ଜୋବ୍ରାଠୁ ଆରମ୍ଭ କରି ପୁରା ଜୋବ୍ରାର ଏଇଟା ପୁରା ପର୍ଯ୍ୟଟନ। ଏଇଠି ଶିକରପୁରଟା ଦେଖନ୍ତୁ, ଥାନା, ଶିକରପୁର ଥାନା।
ଏଇଟା ମାଲଗୋଦାମ ଥାନା, ଏଇଟା ଶିକରପୁର, ସେଇଟା ବିଜେପି ଛକ, ସେଇଟା ତେଲେଙ୍ଗାନା।
ଏଇଟା କିଛି ଖାଇବା ଜିନିଷ ନୁହେଁ, ଏଇଟା ବାଜା ଗୁଡ଼ାକ ସବୁ। ଘଣ୍ଟା ଦେଖ, କେତେ ବଡ଼ ଘଣ୍ଟା ଦେଖ, କେତେ ବଡ଼ ଘଣ୍ଟା ଦେଖ।
କୋଉଠି କୋଉଠି? ସେ ଉପରୁ ବନଉଛି। ଏଇଠି, ଏଇଠି, ଏଇଠି। ଏଇଟା କ'ଣ? ବ୍ଲଗ୍ରେ ତ କମେଡ଼ି ହେଇଯିବ।
ଆଗକାଳିଆ ଲୋକ ଗୁଡ଼ାକ କେତେ ପରିଶ୍ରମ କରୁଥିଲେ। ଅବିକା ସବୁ ଆମକୁ ଏଆଇରେ ମିଳିଯାଉଛି। ଏଆଇରେ କିଏ କ'ଣ କରିଦେଉଛି ଠିକ୍ ଠିକଣା ନାହିଁ। ଇନଷ୍ଟାଣ୍ଟ ଆମକୁ ସବୁ କମ୍ପ୍ୟୁଟର ସିଷ୍ଟମରେ ଦରକାର, ରୋବୋଟ ଦରକାର। ଆଗକାର ପୂଜା ବିଧି ଆମ ଓଡ଼ିଶାର ପୂଜା ବିଧି ଭଳିଆ ମେମୋରେବଲ୍ ନାହିଁ। ଏଇଟା ଆମ ଖୁଦୁରୁକୁଣୀ ପୂଜା। ଗୁଡ଼ି ଦେଖନ୍ତୁ ଆଜ୍ଞା, ଗୁଡ଼ି ଗୁଡ଼ି। ଡଙ୍ଗା ଦେଖନ୍ତୁ, ଡଙ୍ଗା। ଏଇଟା ସବୁ ଆମର ଡଙ୍ଗା ଆଗକାର। ମୁଁ ତ ଏଇ ଡଙ୍ଗାଟା ବେଶୀ ପ୍ରିଫର କରେ। ଏଇଟା ଆମର ବୃନ୍ଦାବତୀ ଝୋଟି, ମାଣବସା ଝୋଟିର। ଏଇଟା ଆମ ବାସେଳି ପୂଜା, ବାସେଳି ପୂଜା।
ବର୍ଷା ପୁରା ଘୋଟିକି ଆଇଲାଣି। ଆଉ ଆମେ ଚାଲିଲୁ ମ୍ୟୁଜିୟମରୁ ରଜ ଉତ୍ସବକୁ। ତ ପାଗଟା ଆପଣମାନେ ଦେଖିପାରୁଥିବେ, ଜୋରେ ଧୂଳି। ଚୁପ୍। ବହୁତ ଜୋରେ ପବନ ତୋଫାନ ଆଇଲାଣି। ଆମେ ପହଞ୍ଚିଲୁ ରଜ ମହୋତ୍ସବ। ଚାଲ, ମୁଁ ମୋର ଗୋଟେ ଭିଡ଼ିଓ କରନ୍ତୁ, ମୁଁ ତୋର ଭିଡ଼ିଓ କରୁଛି। ବା। ତ ଏତେ ବର୍ଷାରେ ବି ପାଗ ପୁରା ବିଗିଡ଼ିକି ଅଛି, ତଥାପି ଆମେ ଆସିଛୁ। ଚାଲ। ଆ, କୁଆଡ଼େ ଗଲୁ? ଟିକେ ଆସିଗଲୁ। ଲାଜ ସରମ ମୋ ମୁହଁକୁ ଟିକେ ନାହିଁ ନା? ଏତେ ବଡ଼ ଝଡ଼ ଉଠେଇଛି, ସେଇଟାରେ ଦେଖିବାକୁ ଆଇଛୁ ରଜ ଉତ୍ସବ। ଲାଜ ସରମ ଭୁଲି ଯାଇଛି।
ଦୋଳି ଦୋଳି।
ଦୋଳି ପାଇଁକି କେବଳ ଗାଇସ୍, ଦୋଳି ପାଇଁକି। ଦୋଳି ଲୋଭ ଆମ ଦି ଭଉଣୀଙ୍କର ଛାଡ଼ିବୁନି କେବେ। Thank you. ମୋତେ ଦୋଳି ଝୁଲିବାରେ ଲୋକ ହାରିଯିବେ, ବହୁତ ଜୋରେ ଦୋଳି ଝୁଲେ। କିନ୍ତୁ ଏଇ ଦୋଳି, ରାମଦୋଳି ଆଉ ବାଲିଯାତ୍ରାରେ ଯେତେ ଦୋଳି ଆସେ ନା, ଏଇସବୁ ମୋତେ ବହୁତ ଡର ଲାଗେ। କିନ୍ତୁ ଏ ଦୋଳିରେ ମୋତେ ଯିଏ ହରେଇ ଦେବ, ମୁଁ ମାନିଯିବି। ଏଇ ଦୋଳି ମୋର ସବୁଠୁ ଫେଭରେଟ୍। ମସ୍ତ, ଆଜି ଜମିଗଲା। ଏଇଟା ଆମର ମେନ୍ ଷ୍ଟଲ୍। ଏଇଟା ପିଠା ଷ୍ଟଲ୍ ଚାଲିଛି। କଣ ହେଲା? ଏପଟେ ଦେଖିବା। ଏପଟେ ଦହିବରା, ଏଇଟା ଚାଇନିଜ୍ ଷ୍ଟଲ୍। ସ୍ୟାଣ୍ଡୱିଚ୍, ice cream.
ଆଉ ଦେଖିବା, ବାହାରେ କିଛି ଅଛି, ବିକ୍ରି ହେଉଛି ଷ୍ଟଲ୍ ମାନଙ୍କରେ, ଖାଇ ନେବା।
ବାହାରେ ଖାଇବା।
କିନ୍ତୁ ଏବେ ଖାଇହେବନି।
ବର୍ଷା ବି ପକେଇଲାଣି।
ଏବେ ବହୁତ ଜୋରେ ବର୍ଷା ଆସିଲାଣି। କେମିତି ପାଗ ଦେଖିପାରୁଥିବେ, ଚଡ଼ଚଡ଼ି ବି ମାରୁଛି। ଏକରେ ମୋତେ ବହୁତ ଡର, ସେଥିପାଇଁ ଆମେ ଛାନିଆରେ ପଳଉଛୁ। ମଜାଟା ବେକାର ହେଇଗଲା ଲାଷ୍ଟ ଦିନ ରଜର। ବାଏ, ଘରେ ଦେଖା ହବ।